ନମସ୍ତେ। ଆମେ ଆଲୋଚନା କରୁଥିଲେ ବିଶ୍ବନାଥ କରଙ୍କ ରଚିତ ପ୍ରବନ୍ଧ ମହାସ୍ରୋତ। ଏଇ ଆଲୋଚନାର ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଥିଲେ ତାହା ହେଉଛି ଏଇ ମହାସ୍ରୋତ, ଯାହାକୁ ସେ ନାମାଙ୍କିତ କରିଛନ୍ତି ମହାକାଳ ଭାବରେ। ଏବଂ ପୂର୍ବରୁ ଏକ ସୂଚେଇ ଦିଆଯାଇଛି, ସମୟ ବା ମହାକାଳ ବୋଲି ଆମେ ଯାହାକୁ କହୁଛେ ତାହା ହେଉଛି ମନୁଷ୍ୟର ଏକ ଅମୂର୍ତ୍ତ କଳ୍ପନା। ଟାଇମ୍ ସବୁବେଳେ, ସମୟ ସବୁବେଳେ ବସ୍ତୁ ନିର୍ଭରଶୀଳ ଏବଂ ଆମେ ସେ ବସ୍ତୁ ଅର୍ଥ ହେଉଛି ଯିଏ କୌଣସି ସ୍ଥାନକୁ ଅଧିକାର କରି ରହେ। ତେଣୁ ସ୍ଥାନ ଆସିଲେ ବସ୍ତୁ ଆସିବ, ବସ୍ତୁ ଆସିଲେ ସେ ବସ୍ତୁକୁ ମାପିବା ପାଇଁ ସମୟର ଆବଶ୍ୟକତା ହୁଏ। ତେଣୁ ବାସ୍ତବରେ ସେମିତି ସମୟ କିଛି ନାହିଁ, କେବଳ ଏକ ପରିମାପକ ଆଧାର ହିସାବରେ ଆମେ ତାକୁ ଗ୍ରହଣ କରିବା। ତେଣୁ ସେଇ ସମୟକୁ ବୁଝିବାର ଅର୍ଥ ହେଉଛି ବସ୍ତୁକୁ ବୁଝିବା, ଜଗତକୁ ବୁଝିବା, ସମାଜ ବା ସଂସାରକୁ ବୁଝିବା। ଏବଂ ସମାଜ ସଂସାରକୁ ବୁଝିବାର କଥା କହିଲା ବେଳେ ଆମେ ଅତୀତ, ବର୍ତ୍ତମାନ ଏବଂ ଯେଉଁ ଅଜ୍ଞାତ ଭିତରେ ଭବିଷ୍ୟତ ରହିଛି ତାକୁ ମଧ୍ୟ ବୁଝିବାକୁ ପଡ଼ିବ ଏବଂ ତାହା ହିଁ ହେଉଛି ଆମର ଲକ୍ଷ୍ୟ। ତେବେ ପ୍ରାବନ୍ଧିକ ମଣିଷମାନଙ୍କର ଅଜ୍ଞତା, ନିଶ୍ଚେତନା ଭିତରେ ନିଜକୁ ସମ୍ପୂର୍ଣ୍ଣ ବୁଡ଼ାଇ ରଖିବା, ଏସବୁ ଗୁଡ଼ିକ ପ୍ରସଙ୍ଗରେ କହିଲା ବେଳେ ଗୋଟାଏ ଜିନିଷ ଆମକୁ ସଚେତନ କରିଦେଉଛନ୍ତି ଯେ ମଣିଷ ଆରୋହଣ କ୍ରମରେ, ତାର ବିବର୍ତ୍ତନ କ୍ରମରେ 50,000 ବର୍ଷର ଅଭିଜ୍ଞତା ଥାଇପାରେ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଚେତନ ନୁହେଁ। ଯେପରି ଆମେ କହିପାରିବା ଯେ ପ୍ରକୃତି ମଧ୍ୟରେ ଆହରଣ କ୍ରମରେ ଏଇ ବିଶ୍ୱର ଯେଉଁ ବିବର୍ତ୍ତନ ଲାଗି ରହିଛି ଏବଂ ସେଇ ବିବର୍ତ୍ତନ ହେଉଛି ପ୍ରସ୍ତର ସ୍ତରରୁ ଉଦ୍ଭିଦ ସ୍ତରକୁ ହେଇଛି, ଉଦ୍ଭିଦ ସ୍ତରରୁ ଇତର ପ୍ରାଣୀର ସ୍ତରକୁ ହୋଇଛି ଏବଂ ଇତର ପ୍ରାଣୀର ସ୍ତରରୁ ମଣିଷର ସ୍ତରକୁ ଏଇ ବିବର୍ତ୍ତନ ସଂଘଟିତ ହେଇଛି। ଏବଂ ଏଇ ଆରୋହଣ ଧର୍ମୀ ବିବର୍ତ୍ତନର ଶିଖର ଉପରେ ମନୁଷ୍ୟ ବର୍ତ୍ତମାନ ପାଇଁ ସବାଶେଷ ସୋପାନଟିରେ ଯାଇ ପହଞ୍ଚିଥିବାରୁ ଏଇ ଆରୋହଣ କ୍ରମରେ ମଣିଷ ନିଜକୁ ହିଁ ସର୍ବଶେଷ ସ୍ତର ବୋଲି ବିଚାର ଏବଂ ବିଶ୍ୱାସ କରୁଛି। ଏଇ ପୃଥିବୀରେ ତାଠାରୁ ଆଉ କିଛି ହେଲେ ଅଧିକ ଉଚ୍ଚ ଓ ଅଧିକ ସମର୍ଥ ହେଇପାରିବ ନାହିଁ, ଏପରି ବିଚାର କରି ସେ ଭୁଲ କରିଥିଲା ଏବଂ ଭୁଲ ଏବେ ମଧ୍ୟ କରୁଛି। ନିଜ ଜଡ଼ ପ୍ରକୃତିର ଭୂମିରେ ମନୁଷ୍ୟ ତଥାପି ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପଶୁ ସ୍ତରରେ ରହିଛି। ଆହାର, ନିଦ୍ରା, ଭୟ, ମୈଥୁନ ତା ଜୀବନର ସର୍ବସ୍ୱ ହେଇଛି। ଭାବିବା ଏବଂ କଥା କହିବାର ଶକ୍ତି ରହିଥିବାରୁ ତାକୁ ସାଧାରଣ ଭାବରେ ଆମେ କହିପାରିବା ପଶୁର ସ୍ତର। ମାତ୍ର ନିଜର ଜଡ଼ସ୍ତରୀୟ ଅଭ୍ୟାସ ଏବଂ ସହଜାତ ପ୍ରବୃତ୍ତି ଗୁଡ଼ିକର କ୍ଷେତ୍ରରେ ନିଃସନ୍ଦେହ ଆମେ କହିବା ସେ ସେଇ ପାଶବିକତାରୁ ଉର୍ଦ୍ଧ୍ୱକୁ ଯାଇପାରି ନାହିଁ। ତେବେ ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ, ଏଇ ଅର୍ଦ୍ଧସମ୍ପୂର୍ଣ୍ଣ ସ୍ଥିତିରେ ସେ ସନ୍ତୁଷ୍ଟ ହେବ ନାହିଁ, ଏହାକୁ ଅତିକ୍ରମ କରିଯିବ।
ଏଇ ସତ୍ତାକୁ ବିବର୍ତ୍ତନ କରି ଆଣିବାର ଉଦ୍ୟମ ସେ କରିବ। ଇତର ପ୍ରାଣୀ ତୁଳନାରେ ମନୁଷ୍ୟ ଯେପରି ଥିଲା, ପ୍ରକୃତି ତାର ନିଜସ୍ୱ ଢାଞ୍ଚାରେ ଯଦି ମଣିଷ ନ ଚାହିଁବ, ନିଃସନ୍ଦେହ ତାକୁ ବଦଳେଇ ଆଣିବ। ତେବେ ମଣିଷର ବାହ୍ୟ ପ୍ରକୃତି, ଗଠନଗତ ପ୍ରକୃତି ବଦଳିବାର କଥା ଏଠି ଆମେ କହୁନାହେଁ। ଆମେ କହୁଛେ ତାର ଚେତନାର ଏକ ରୂପାନ୍ତର ଅବଶ୍ୟ ଘଟିବ। ପ୍ରସଙ୍ଗ କ୍ରମରେ ଏଇ ମହାସ୍ରୋତ ପ୍ରବନ୍ଧରେ ଆମେ ଆମର ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବା ଯେ ଏତେ ହଜାର ବର୍ଷ ଭିତରେ ମଣିଷ କାହିଁକି ତାର ମୁଖ୍ୟ ଲକ୍ଷ୍ୟରୁ ବିଚ୍ୟୁତ ହେଇଛି। ତା ପଛର ସବୁଠାରୁ ବଡ଼ କାରଣ ହେଉଛି ଏଇ ଯେଉଁ ଜଡ଼ ସ୍ତରରୁ ଧୀରେ ଧୀରେ ବିବର୍ତ୍ତିତ ହେଇ ଆସିଛି। ଏବଂ ଏହା କେବଳ ବ୍ୟକ୍ତି ପାଇଁ ବା ବ୍ୟକ୍ତି ହିଁ ଏକମାତ୍ର ଦାୟୀ ବୋଲି କହିବା ନାହିଁ। ଇଏ ହେଉଛି ସମୁଦାୟ ସମାଜ ବ୍ୟବସ୍ଥାର ଫଳଶ୍ରୁତି ହେଉଛି ଗୋଟିଏ ବ୍ୟକ୍ତିର ଜୀବନ। ତେଣୁ ଲକ୍ଷ୍ୟ ନିଃସନ୍ଦେହ ରହିବା ଜରୁରୀ। ଏ ପ୍ରସଙ୍ଗରେ ଶ୍ରୀମାଙ୍କର ଏକ ବାଣୀ ହେଉଛି, ଲକ୍ଷ୍ୟହୀନ ଜୀବନ ଅତ୍ୟନ୍ତ ଦୁଃଖ ପୀଡ଼ିତ ବୋଲି ସେ କହୁଛନ୍ତି। ଅନ୍ୟ ପ୍ରକାର ଚିନ୍ତା କରି ସମ୍ଭବତଃ କୁହାଯାଇପାରିବ ଯେ ପ୍ରତ୍ୟେକ ମନୁଷ୍ୟଙ୍କର କିଛି ନା କିଛି ଲକ୍ଷ୍ୟ ଅବଶ୍ୟ ରହିଛି। ଲକ୍ଷ୍ୟ ନଥିବା ମନୁଷ୍ୟ କେଉଁଠାରେ ନାହାନ୍ତି। ତଥାପି ଲକ୍ଷ୍ୟ ଭଳି ଲକ୍ଷ୍ୟଟିଏ ହିଁ ବାଛି ପାରିବା ଆବଶ୍ୟକ, ଯେଉଁଟା ସଚରାଚର ସମ୍ଭବ ହୁଏ ନାହିଁ। ଏଇ ଲକ୍ଷ୍ୟ ନ ବାଛି ପାରିଲେ ନାନା ଲକ୍ଷ୍ୟର ଜଙ୍ଗଲରେ କେବଳ ଧାଇଁବା ହିଁ ସାର ହୁଏ। ବଙ୍ଗଳାରେ ଗୋଟେ କଥା ଅଛି ଯେ ବାଉଁଶ ବଣ ଭିତରକୁ ଯେଉଁ ବେତେରା ବା ଡମମାନେ, ଯେଉଁମାନେ ବାଉଁଶ ଗଛକୁ ନେଇ ନିଜର ବୃତ୍ତି ବିଭିନ୍ନ ରକମର ଜିନିଷପତ୍ର ତିଆରି କରନ୍ତି, ସେ ଯେତେବେଳେ ଜଙ୍ଗଲ ଭିତରକୁ ଯାଏ, ବଙ୍ଗଳାରେ କହନ୍ତି ବାଁସ ବନେ ଡମ୍ କାଣା, ଅର୍ଥାତ୍ ସେ ବାଛି ପାରେ ନାହିଁ, ଅନ୍ଧତ୍ୱକୁ ସ୍ୱୀକାର କରିନିଏ, କୋଉଟା ଶ୍ରେଷ୍ଠ ବାଉଁଶ ତାକୁ ନେଇକି ମୋର କାର୍ଯ୍ୟରେ ବ୍ୟବହାର କରିପାରିବି। ସମାନ ଭାବରେ ସମାଜ ଜୀବନରେ ଏତେ ଏତେ ପ୍ରକାର ଲକ୍ଷ୍ୟ ଆମ ଭିତରେ ଲଦି ଦିଆଯାଏ ଯେ କୋଉଟା ପରମ ଲକ୍ଷ୍ୟ ସେ ସମ୍ପର୍କରେ ଆମେ ସଚେତନ ହେଉନାହୁଁ। ଜଣେ ଚେତନା ସମ୍ପନ୍ନ ମନୁଷ୍ୟ ମୋଟେ ଏଇ ଜଙ୍ଗଲ ଭିତରେ ଧାଇଁକି ସାରିଦେବା ଉଚିତ ନୁହେଁ ଲକ୍ଷ୍ୟର ଜଙ୍ଗଲ ଭିତରେ। ଟୁ ମେଣ୍ଟେନ୍ ଏକ୍ଜିଷ୍ଟେନ୍ସ ବା ଜୀବନ ଧାରଣ କରି ରହିବାକୁ ହିଁ ଶ୍ରୀ ଅରବିନ୍ଦ ଆମର ପ୍ରଥମ କାର୍ଯ୍ୟ ତଥା ପ୍ରଥମ ଆବଶ୍ୟକତା ବୋଲି କହିଛନ୍ତି। କିନ୍ତୁ ସେଇଟି ସର୍ବପ୍ରଥମ ବିନ୍ଦୁ, ସେଇଠିରୁ ହିଁ ଯାତ୍ରାଟିଏ ଆରମ୍ଭ ହେବ, ଯେଉଁଟାକୁ ଆମେ ସର୍ଭାଇଭ ବୋଲି କହୁଛେ। ତେଣୁ ସର୍ଭାଇଭ କରିବାଟା ହିଁ ହେଉଛି ଶେଷତମ ଲକ୍ଷ୍ୟ ନୁହେଁ, ତାହା ହେଉଛି ଆରମ୍ଭ। ଏବଂ ସେଇଠୁ ଅଗ୍ରସର ହୋଇଯାଇ ଯେତେବେଳେ ଆଗକୁ ଯିବା, ସେତେବେଳେ ଆମ ଆଗରେ ମେଦିନୀଟିଏ କ୍ରମ ପ୍ରସାରିତ ହେଇଯାଉଥିବ, ନିଜ ଭିତରକୁ ମଧ୍ୟ ଅଧିକରୁ ଅଧିକ ବାଟ ଫିଟି ଯାଉଥିବ, ଆସ୍ପୃହାର ମାର୍ଗରେ ଆମେ ଅଗ୍ରସର ହୋଇଯାଉଥିବା। ମାନେ ଇଏ ଅବିକଳ ଏକ ନୂତନ କରି ପ୍ରତ୍ୟହ ଭଗବାନଙ୍କୁ ବା ସମଗ୍ରତାକୁ ଭେଟି, ପରମତମ ଶକ୍ତିଙ୍କୁ ଭେଟି ପ୍ରତ୍ୟହ ଗୋଟିଏ ଗୋଟିଏ ବର ମାଗିବା ପରି ଅଭିଜ୍ଞତାଟିଏ ହେବ। ତାହା ହିଁ ହେଉଛି ଜିଇଁବା। ଇଏ ଅଭ୍ୟାସ ବଶତଃ ସକାଳ ସନ୍ଧ୍ୟା ଖାଇବା ପିଇବା, କାମ କରିବା, ବିଶ୍ରାମ ନେବା, ଏହା ହିଁ କେବଳ ଜୀବନ ନୁହେଁ। ଏବଂ ଏଇ କ୍ରମରେ ଯାତ୍ରାର ଆରମ୍ଭ ସକାଳରୁ, ମାନେ ପୃଥିବୀର ପ୍ରଥମ ମଣିଷଟିଏ ଯିଏ ନିଜକୁ ଆବିଷ୍କାର କରିଥିବ ଯେ ମୁଁ ହେଉଛି ସ୍ୱତନ୍ତ୍ର, ଏଇ ପ୍ରକୃତିରୁ ମୁଁ ହେଉଛି ସ୍ୱତନ୍ତ୍ର, ଯେଉଁଟା ଇତର ପ୍ରାଣୀମାନଙ୍କ କ୍ଷେତ୍ରରେ ସେ ସଚେତନତା ନାହିଁ, ତାହା ପ୍ରକୃତିର ନିୟମ ଅନୁସାରେ। ତେଣୁ ସେଇ ଯାତ୍ରାର ଆରମ୍ଭ କାଳରୁ ହିଁ ମନୁଷ୍ୟ ସମାଜର ଯେଉଁ ଅଗ୍ରଗାମୀ ଆଗୁଆ ଯାତ୍ରୀମାନେ ଜୀବନର ଲକ୍ଷ୍ୟ ସମ୍ପର୍କରେ ଯେତେବେଳେ ଅନୁଭବ କରିଛନ୍ତି, ଉପଲବ୍ଧି କରିଛନ୍ତି, ସେ ଜୀବନର ଲକ୍ଷ୍ୟ ଜ୍ଞାନ, ଆନନ୍ଦ, ପ୍ରେମ, ଶକ୍ତି ଏବଂ ଏହା ହିଁ ଯଥାର୍ଥ ଜୀବନ ଏବଂ ଏକତ୍ୱକୁ ଲକ୍ଷ୍ୟ ରୂପେ ହୃଦୟରେ ସ୍ଥାପନ କରି ଜୀବନ ଜିଇଁଛନ୍ତି, ଆଗକୁ ବାଟ ଚାଲିଛନ୍ତି। ଅନ୍ୟ ଏକ କଥାରେ କହିଲେ ହେବ, ଈଶ୍ୱରତ୍ୱ ବା ଗଡ୍ ହେଡ୍ ହିଁ ସେମାନଙ୍କର ଅନ୍ତିମ ଲକ୍ଷ୍ୟ ହେଇ ରହିଛି। କେତେ ବାଟ ହୁଡ଼ିଛନ୍ତି, କେତେ ଚାଲୁ ଚାଲୁ ଖସି ପଡ଼ିଛନ୍ତି, ଭ୍ରମରେ କେତେକ ଅଟକି ଯାଇଛନ୍ତି, କିନ୍ତୁ ପୁନର୍ବାର ସେମାନେ ସଚେତନ ହେଇଛନ୍ତି ଓ ବାଟ ଚାଲିଛନ୍ତି। ସେମାନେ ଖାଲି ନିଜ ସକାଶେ ନୁହେଁ, ସମଗ୍ର ମନୁଷ୍ୟ ସମାଜ ନିମନ୍ତେ ହିଁ ଏଇ ଯେଉଁ ଜ୍ଞାନ, ଆନନ୍ଦ, ଆଲୋକ, ଶକ୍ତି, ପ୍ରେମ, ପରିପୂର୍ଣ୍ଣତା, ଏ ସମଗ୍ର କଥାର କାମନା କରିଛନ୍ତି, ସାଧନା କରିଛନ୍ତି। ତେଣୁ ମହାସ୍ରୋତ ପ୍ରବନ୍ଧରେ ବିଶ୍ବନାଥ କର, ଯିଏ ଅନ୍ୟତମ ବ୍ରାହ୍ମ୍ୟ ଧର୍ମର ଉପାସକ, ପ୍ରଚାରକ, ଏଇ କଥାଟିକୁ ଭିନ୍ନ ମାର୍ଗରେ ସୂଚାଇ ଦେବାର ପ୍ରଯତ୍ନ କରିଛନ୍ତି। ପ୍ରବନ୍ଧର ଗୋଟିଏ ପର୍ଯ୍ୟାୟରେ ପ୍ରାବନ୍ଧିକ କହୁଛନ୍ତି, ମନୁଷ୍ୟ ଏସବୁ ଦେଖେ, ମାନେ ଭଙ୍ଗା ଗଢ଼ା, ବିକାଶ ବିନାଶ, ଉତ୍ଥାନ ପତନ, କିନ୍ତୁ ଏସବୁ ହେଉଛି କାଳର ଅଧୀନ। ଏହା ସର୍ବୋତ୍ତମ ସର୍ବୋଚ୍ଚ ଶେଷ ନୁହେଁ, ଅନ୍ତିମ ପରିଣତି ନୁହେଁ। କାରଣ ଏଇ ସୃଷ୍ଟିର ଏକ ନିଜସ୍ୱ ଲକ୍ଷ୍ୟ ରହିଛି, ଆମେ ତାହା ସମ୍ପର୍କରେ ସଚେତନ ହେଉ କିମ୍ବା ନ ହେଉ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ମନୁଷ୍ୟ ଏସବୁ ଦେଖି ସୁଦ୍ଧା ଦେଖେ ନାହିଁ, ତେଣୁ ତାର ଏଇ ଦୁର୍ଦ୍ଦଶା, ଯେଉଁଟାକୁ ଆମେ କହିପାରିବା, ଏକଥା ବୁଦ୍ଧ ମଧ୍ୟ କହିଥିଲେ, ଏ ପୃଥିବୀରେ ଏତେ ଦୁଃଖର କାରଣ କ'ଣ, ସେ କାମନା ବୋଲି କହିଥିଲେ। କିନ୍ତୁ ଯଥାର୍ଥରେ ଯଦି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, ଇଏ ବାସ୍ତବିକ ଦୁଃଖ କାମନାର ନୁହେଁ, ଦୁଃଖର ଅସଲ କାରଣ ହେଉଛି ଆମର ଅଜ୍ଞତା। ଆମେ ଦୋଷ କାହାକୁ ଦେଇପାରିବା ନାହିଁ, ଏପରିକି କଦାପି କହିପାରିବା ନାହିଁ ଯେ ମନୁଷ୍ୟ ହିଁ ପରମ ଶକ୍ତିର ଅଧୀଶ୍ୱର, ଶକ୍ତିଶାଳୀ, ସେମିତି ନୁହେଁ। ତାହା ବାସ୍ତବତା ହେଉଛି, ପ୍ରାବନ୍ଧିକ କହୁଛନ୍ତି, ଗୋଟେ ଜାଗାରେ ସେ ପ୍ରଶ୍ନ କରୁଛନ୍ତି, ତେବେ କ'ଣ ଏଇ ଭଙ୍ଗା ଗଢ଼ାର ଶେଷ ହେବ ନାହିଁ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏଇ ଯେଉଁ ବିକାଶ, ବିନାଶ, ସୃଷ୍ଟି, ସଂହାର ଇଏ ସବୁ ଚାଲିଛି, ସେଇ ଜାଗାରେ ତାଙ୍କର ଉପଲବ୍ଧି ହେଉଛି, ସେ କହୁଛନ୍ତି, ତେବେ ଏତିକି ମାତ୍ର ବୋଲାଯାଇପାରେ, ଯେତେବେଳେ ଏହାର ଉଦ୍ଦେଶ୍ୟ ସିଦ୍ଧ ହେବ ସେତେବେଳେ ଏହାର ବିରାମ। ଏହାର ଅର୍ଥ ହେଉଛି ସମୟର, ଯେଉଁଟା ପୂର୍ବରୁ ମଧ୍ୟ କୁହାଗଲା ଯେ ଯିଏ ନାହିଁ, କାରଣ ତାହା ହେଉଛି ଏକ ଅମୂର୍ତ୍ତ କଳ୍ପନା। ତେବେ ସେଇ ଅମୂର୍ତ୍ତ କଳ୍ପନା ବା ସମୟକୁ ଆମେ ସମୁଦାୟ ସୃଷ୍ଟି ବା ସୃଜନଶୀଳତା, ଏ ବସ୍ତୁ, ଏ ଜଗତରେ ଯେତେ ପ୍ରାଣୀ, ଏ ଭିତରେ କ୍ରିୟାଶୀଳ ଥିବା ଚେତନା, ଶକ୍ତି ସବୁକୁ ଏକାଠି କରି ବିଚାର କଲେ ହେବ, ଏହାର ନିଶ୍ଚୟ ଉଦ୍ଦେଶ୍ୟ ସିଦ୍ଧ ହେବ, ତାପରେ ଯାଇକି ସେ ହୁଏତ ବିଶ୍ରାମ ନେଇପାରେ। ତେବେ ପ୍ରାବନ୍ଧିକ କହୁଛନ୍ତି, ତାହେଲେ ତାର ଉଦ୍ଦେଶ୍ୟ କ'ଣ? ମାନେ ମହାସ୍ରୋତର ଏଇ ସମୟର ଲକ୍ଷ୍ୟ କ'ଣ? ଯେମିତି ଆମେ ଆମ ଜୀବନର ଲକ୍ଷ୍ୟ ନିରୂପଣ କରୁଛେ ଏବଂ ସେ ଲକ୍ଷ୍ୟର ଜଙ୍ଗଲ ଭିତରେ ପଶି ଯାଉଛେ, ହୁଏତ ଭୁଲ ଲକ୍ଷ୍ୟଟିଏ ବାଛୁଛେ, ପୁଣି ପରବର୍ତ୍ତୀ ଜନ୍ମ, ପରବର୍ତ୍ତୀ ଜନ୍ମ, ଏମିତି ଭାରତୀୟ ବା ଆମର ପୁରାଣରେ 84 ଲକ୍ଷ ଜନ୍ମର ପରିକଳ୍ପନା କରାହେଇଛି। ତେଣୁ ଏଠି ସେମିତି ସେ କହୁଛନ୍ତି ସମୟର ଲକ୍ଷ୍ୟ କ'ଣ? ସ୍ୱର୍ଗରାଜ୍ୟ ସଂସ୍ଥାପନ, ମାନେ ଏଇ ପୃଥିବୀକୁ ସ୍ୱର୍ଗରେ ରୂପାନ୍ତରିତ କରିବାକୁ ପଡ଼ିବ ଏବଂ ସ୍ୱର୍ଗର କେଉଁ ଦୂରନ୍ତରେ, କେତେ ଆଲୋକ ବର୍ଷ ଦୂରରେ ଆମେ ଯେଉଁ ଶୁଣି ଆସିଛେ ପୁରାଣ ମାନଙ୍କରେ ବୈକୁଣ୍ଠ ଲୋକ ଅଛି, ଶିବଲୋକ ଅଛି, ବ୍ରହ୍ମଲୋକ ଅଛି, ସେସବୁ ଥାଇପାରେ, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ସାଧାରଣରେ ସ୍ୱର୍ଗର ପରିଭାଷା ଯେଉଁଠି ଅମରତ୍ୱ ବିଦ୍ୟମାନ, ଯେଉଁଠି କାଳର ଅନୁପସ୍ଥିତି, ସମୟ ମାନେ ସ୍ୱର୍ଗର ସବୁଠାରୁ ସରଳ ପ୍ରପର୍ଟିଜ ହେଉଛି କିଛି ପରିବର୍ତ୍ତନ ହୁଏ ନାହିଁ। ଗୋଟାଏ ଋତୁ ଯେମିତି କୁହାଯାଇପାରିବ ବସନ୍ତ, ସେଠି ଗଛରେ ପତ୍ର ଝଡ଼ା ହୁଏ ନାହିଁ, ଫୁଲମାନେ ଝାଉଁଳି ପଡ଼ନ୍ତି ନାହିଁ। ଏମିତି ଏକ ମାନେ ସ୍ଥାନ ବା ଋତୁ ଯଦି କୁହାଯିବ ତାହା ହେଉଛି ସ୍ୱର୍ଗ, ଅନଚେଞ୍ଜଡ। କୌଣସି ଆମେ ଯଦି ଆମର କଳ୍ପନାରେ ଯେମିତି ତିଆରି କରୁଛେ ଭଗବାନ ବିଷ୍ଣୁଙ୍କୁ, ବ୍ରହ୍ମାଙ୍କୁ ଯେମିତି ତିଆରି କରୁଛେ, ସେମାନଙ୍କର କୌଣସି ରୂପଗତ ଗୁଣଗତ ସେମିତି କିଛି ପରିବର୍ତ୍ତନ ହୁଏ ନାହିଁ। ଯିଏ ଯେମିତି ସେଇ ଅବସ୍ଥାରେ ହିଁ ସେ ରହିଛି, କାରଣ ସେଠି ପରିବର୍ତ୍ତନ ଅସମ୍ଭବ, କାରଣ ସମୟ ନାହିଁ। ଏବେ ପ୍ରାବନ୍ଧିକ କହୁଛନ୍ତି ସ୍ୱର୍ଗରାଜ୍ୟ ସଂସ୍ଥାପନ ସହିତ ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସଂସ୍ଥାପନ। ଯେଉଁ ଶବ୍ଦ ଗୁଡ଼ିକ କହୁଛନ୍ତି ସେଇ ଶବ୍ଦ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇପାରେ, କିନ୍ତୁ ଆମର ସୀମିତ ସମୟ ଭିତରେ ତା ଭିତରକୁ ନ ଯାଇକି ଶବ୍ଦ ଗୁଡ଼ିକ ଉପରେ ହିଁ ଧ୍ୟାନ ଦେବା, ଯେଉଁଟାକୁ ସେ କହୁଛନ୍ତି ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସଂସ୍ଥାପନ ହେଉଛି ଏଇ ମହାସ୍ରୋତ ବା କାଳର ଲକ୍ଷ୍ୟ। କିନ୍ତୁ ଏହା ସମ୍ଭବ କି? ଏ ଜିଜ୍ଞାସା, ଏ ପ୍ରଶ୍ନ, କୌତୂହଳ ମଧ୍ୟ ପ୍ରାବନ୍ଧିକଙ୍କ ମନରେ ସୃଷ୍ଟି ହେଇଛି। ମନୁଷ୍ୟ ଏଇ ସମୁଦାୟ ସୃଷ୍ଟିରେ, ମାନେ ଆଜିର ତାରିଖରେ ଯଦି ବିଚାର କରିବା, ପାଖାପାଖି 750 କୋଟି ମଣିଷମାନଙ୍କ ଭିତରେ ଜଣେ କ୍ଷୁଦ୍ର ମଣିଷ ଏବଂ ବିଶାଳ ସୃଷ୍ଟି ଅଛି, ମାନେ ହୁଏତ ଡାଇନୋସର ମାନେ ନାହାନ୍ତି, ଅନେକ ଅଜ୍ଞାତ ଜୀବମାନେ ମଧ୍ୟ ସେ ଆମାଜନ ଅବବାହିକାରେ ବା କେଉଁ ଗିରିକାନ୍ତାର ଭିତରେ ଥାଇପାରନ୍ତି, ସମୁଦ୍ର ଗଭୀରତାର ଭିତରେ ମଧ୍ୟ ଥାଇପାରନ୍ତି। ଆମେ ସେମାନଙ୍କ ବାବଦରେ ଜାଣିନେ। ଏଲିୟନ ମାନଙ୍କ ଉପରେ ବିଭିନ୍ନ ରକମର କାଳ୍ପନିକ ସିନେମାଠୁ ଆରମ୍ଭ କରି ଉପନ୍ୟାସ ସବୁ ଆମେ ପଢ଼ୁଛେ, ଜାଣୁଛେ, କିନ୍ତୁ ଏସବୁ ହେଉଛି ପରିକଳ୍ପନାର। ତେଣୁ ମନୁଷ୍ୟ ଏହି ସୃଷ୍ଟିରେ ନିଜକୁ ସେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଭାବୁ, ହିଟଲର ଭାବୁ, ଆଉ କ'ଣ ଭାବୁନା କାହିଁକି, ଏକଥା ନିଃସନ୍ଦେହ ସେ ଜାଣିଛି ସେ ଅତ୍ୟନ୍ତ କ୍ଷୁଦ୍ର, ପୁଣି ଅପୂର୍ଣ୍ଣ। ତେବେ ଏଇ କ୍ଷୁଦ୍ର ଅପୂର୍ଣ୍ଣ ବ୍ୟକ୍ତି ସତ୍ତାଟିଏ ଯେଉଁ ସ୍ୱର୍ଗରାଜ୍ୟ ସଂସ୍ଥାପନ ପ୍ରସଙ୍ଗରେ ମହାସ୍ରୋତର ଲକ୍ଷ୍ୟ, ତାହା ତା ଦ୍ୱାରା ସମ୍ଭବ ହେଇପାରିବ କି? ଯେଉଁଟାକୁ ପ୍ରାବନ୍ଧିକ ତାଙ୍କ ଭାଷାରେ କହୁଛନ୍ତି, ସେ କିପରି ଅନନ୍ତ ବସ୍ତୁ ପୂର୍ଣ୍ଣ ବସ୍ତୁ ଧାରଣ କରିପାରିବ? କାରଣ ସେ ସ୍ୱୟଂ ଅପୂର୍ଣ୍ଣ। ଆମେ ଯଦି ଆମର ସେ ଉପନିଷଦର ବାକ୍ୟ ମନେ ପକାଇ ପାରିବା, ଯେଉଁଠି ଭଗବାନ କହୁଛନ୍ତି ଯେ ମୁଁ ପୂର୍ଣ୍ଣରୁ ପୂର୍ଣ୍ଣତର ହେବା ପାଇଁ ପ୍ରଯତ୍ନ କରୁଛି, ମୋର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମୋର ଅସ୍ତିତ୍ୱ ବା ମୋର ପରିଚୟ ହେଉଛି ପୂର୍ଣ୍ଣତାରୁ ଅଧିକ ପୂର୍ଣ୍ଣ ହେବା ପାଇଁ, ପୂର୍ଣ୍ଣତମ ପର୍ଯ୍ୟାୟ ପର୍ଯ୍ୟନ୍ତ କୌଣସି ଜାଗାରେ ଯାଇକି ଅଟକି ଯିବା ତାର ଲକ୍ଷ୍ୟ ନୁହେଁ। ତେବେ ସେଇ ପୂର୍ଣ୍ଣ ବସ୍ତୁ ଧାରଣ କରିପାରିବ କି? ତେବେ ଏହାର ସମ୍ଭାବନା କେଉଁଠାରେ? ପ୍ରାବନ୍ଧିକ କହୁଛନ୍ତି, ଆମ୍ଭେମାନେ କହୁ ଏକ ହିସାବରେ ମନୁଷ୍ୟକୁ ପୂର୍ଣ୍ଣ ବୋଲାଯାଇପାରେ। ଇଏ ହେଉଛି ବିଶ୍ବନାଥ କରଙ୍କର ଯୁକ୍ତି, ଅନୁଭୂତି। ସେ କହୁଛନ୍ତି ଗୋଟାଏ ଆଧାରରେ ମଣିଷ ନିଜକୁ ପୂର୍ଣ୍ଣ କରିପାରିବ। ଏହାର ମର୍ମ ମାନେ କେମିତି ପୂର୍ଣ୍ଣ? ଏହି କ୍ଷଣି ବୋଲାଗଲା ମନୁଷ୍ୟ ଅପୂର୍ଣ୍ଣ, ପୁଣି ପୂର୍ଣ୍ଣ ହେଲା କିପରି? ଏହାର ମର୍ମ ଏହି ଯେ ମନୁଷ୍ୟ ଯେତେବେଳେ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁସରଣ କରେ, ସେତେବେଳେ ତାହାର ପୂର୍ଣ୍ଣତା ତାହାକୁ ଏଇ ଆଦର୍ଶର ଅନୁବର୍ତ୍ତୀ କରିବା ଲାଗି ମହାସ୍ରୋତର ଏହି ଲୀଳା। ତେଣୁ ମଣିଷର ଚରମ ଆଦର୍ଶ ହେଉଛି ମନୁଷ୍ୟତ୍ୱର ଅନୁସରଣ କରିବା। ଏବେ ଆମ ପାଖରେ ସେଇ କଥା ଆସିବ, ମନୁଷ୍ୟତ୍ୱ ବାସ୍ତବରେ କ'ଣ? ଆମେ ଯାହାକୁ ଅତି ସରଳରେ ମାନବିକତା ବୋଲି କହୁଛେ। ମାନବିକତା କହିଲେ ଦୟା, କ୍ଷମା, ସ୍ନେହ, ସୌହାର୍ଦ୍ଦ, ପାରସ୍ପରିକତା, ସେବା, ଏଗୁଡ଼ିକ କଥା କହୁଛେ। କିନ୍ତୁ ସମାନ ଭାବରେ ଆମେ କହିପାରିବା ଏଇ ମଣିଷ ଭିତରେ ମଧ୍ୟ ରହିଛି ହିଂସା, ଦ୍ୱେଷ, ପ୍ରତିଶୋଧ ପରାୟଣତା, ଗର୍ବ, ଅହଙ୍କାର। ଏଗୁଡ଼ିକ ଠିକ୍ ପୂର୍ବରୁ କୁହାଯାଇଥିବା ସକାରାତ୍ମକ ଶବ୍ଦର ବିପରୀତ। ଏତେ ସହଜରେ ସମ୍ଭବ ହୁଏ ନାହିଁ। ଏମିତି ବି ଅଛି, ଏ ଦୁଇଟା ଗୋଟାଏ ମୁଦ୍ରାର ଆଉ ଗୋଟେ ପାର୍ଶ୍ୱ। ଆମେ ଗୋଟାଏଟାକୁ ଦେଖୁ, ଗୋଟାଏ ହିସାବରେ ଦେଖୁ ଆମର ଦୃଷ୍ଟିକୋଣରେ, କିନ୍ତୁ ସେଇ ସମାନ ବ୍ୟକ୍ତିର ଆଉ ଗୋଟିଏ ଅନ୍ଧକାର ଦିଗ ମଧ୍ୟ ରହିଛି। କିନ୍ତୁ ମହାସ୍ରୋତର ତାହା ହିଁ ଲୀଳା ବୋଲି ପ୍ରାବନ୍ଧିକ କହୁଛନ୍ତି। ଏକଥା ବି ଆଗକୁ ଯାଇକି କହୁଛନ୍ତି, ଯେତେ ଦିନ ଯାଏ ସକଳ ମନୁଷ୍ୟ, ସକଳ ସମାଜ ଏ ମହାଲକ୍ଷ୍ୟର ଅନୁଗାମୀ ନ ହେବେ, ସେତେ ଦିନ ଯାଏ ଏ ଭଙ୍ଗା ଗଢ଼ାର ଶେଷ ନାହିଁ ବା ବିରାମ ନାହିଁ। ତେଣୁ ବ୍ୟକ୍ତି ମନୁଷ୍ୟର ନିର୍ବାଣ, ବ୍ୟକ୍ତି ମନୁଷ୍ୟର ସିଦ୍ଧି, ବ୍ୟକ୍ତି ମନୁଷ୍ୟର ପୂର୍ଣ୍ଣତା ଏଇ ସୃଷ୍ଟିର ମହାକାଳର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଏଇ ସମଗ୍ର ସମାଜ, ସମଗ୍ର ସୃଷ୍ଟି, ସମୁଦାୟ ଜଗତ ଯେତେବେଳେ ମାନେ ରୂପାନ୍ତରିତ ହେବ, ଆମେ ଯଦି କହିବା ଏଇ ମ୍ୟାଟର ଯେତେବେଳେ ସ୍ପିରିଟରେ ରୂପାନ୍ତରିତ ହେବ, ମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଚେତନ ହେବ, ବସ୍ତୁ କଣିକା ବୋଲି ଆମେ ଯାହାକୁ ଆଖ୍ୟା ଦେଉଛେ, ବିଚାର କରୁଛେ, ଭାବୁଛେ, ଏଇ ବିଶ୍ୱ ଜଗତରେ ଏଇ ବସ୍ତୁ ସକଳରେ ଗଢ଼ା ହେଇଛି, ଏ ବାସ୍ତବିକ ବସ୍ତୁ ନୁହେଁ, ଇଏ ହେଉଛି ଚେତନାର ହିଁ ଏକ ଭିନ୍ନ ରୂପ। ତାପରେ ଆମର ସମ୍ପର୍କର ସଂଜ୍ଞା ସମ୍ପୂର୍ଣ୍ଣ ବଦଳିଯିବ। ଯେଉଁଟା ପ୍ରାବନ୍ଧିକଙ୍କର ଭାଷାରେ ଏଇ ଭଙ୍ଗା ଗଢ଼ା, ଯେଉଁଟାକୁ ଆମେ ଜନ୍ମ ମୃତ୍ୟୁ, ପାଇବା ହରାଇବା ବିପରୀତ ହିସାବରେ ବୁଝୁଛେ, ସେଠୁ ସେ ଉତ୍ତୀର୍ଣ୍ଣ ହେଇପାରିବ। ଆଗରେ ଯାଇ ପ୍ରାବନ୍ଧିକ କହୁଛନ୍ତି, ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମ୍ଭେମାନେ ନବୀକରଣ ଆଖ୍ୟା ପ୍ରଦାନ କରିପାରୁ। ମାନେ ଏଇ ଯେଉଁ ସୃଷ୍ଟି, ପ୍ରଳୟ, ବିକାଶ, ବିନାଶ, ଉତ୍ଥାନ, ପତନ, ଏସବୁ ଜିନିଷ ଗୁଡ଼ାକୁ ପ୍ରତ୍ୟେକ ସକାଳରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି କହିପାରିବା ଗୋଟେ ନ୍ୟୁନେସ୍ ଭିତରକୁ ଯାଉଛି ଏବଂ ଏଇ ନବୀକରଣର ଶେଷ ନାହିଁ। କେବଳ ଯେତେବେଳେ ମନୁଷ୍ୟ ସମାଜ ଦୁର୍ବୁଦ୍ଧି ତ୍ୟାଗ କରି ନତମସ୍ତକରେ ଏହାର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବ, ମାନେ ମହାସ୍ରୋତର ଦ୍ରବ୍ୟ, ସେ ଯେମିତି ମହା କ୍ଷୀର ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଏବଂ ସେ ମନ୍ଥନ ହେଉଛି ବାସ୍ତବରେ ଦେଖିଲେ ବିଚାରର ମନ୍ଥନ, ଅନୁଭୂତିର ମନ୍ଥନ, ଜ୍ଞାନ ବିଜ୍ଞାନ ଉପଲବ୍ଧିର ମନ୍ଥନ। ଏବଂ ସେଇ ମନ୍ଥନରୁ କ'ଣ ବାହାରିବ ସେ ବାବଦରେ ମହାସ୍ରୋତ ଜାଣିଥାଇପାରେ, ମହାକାଳ ଜାଣିଥାଇପାରେ, ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କିନ୍ତୁ ସେଇ ମନ୍ଥନର ଏକ ସର୍ତ୍ତ ହେଉଛି ଯାହା ସେଠୁ ବାହାରିବ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଏବଂ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ଆମେ ସମସ୍ତେ ଜାଣିଥିବା, ସେଠୁ ଯଦି ହଳାହଳ ବି ବାହାରେ ନିଃସନ୍ଦେହ ତାକୁ ନୀଳକଣ୍ଠ ଯିଏ ସାମର୍ଥ୍ୟ ଯାହା ପାଖରେ ଥିବ, ଦେବଦେବ ମହାଦେବ ଅତି ସ୍ୱାଭାବିକ ଭାବରେ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବ। ଏବଂ ଯଦି ଗ୍ରହଣ ନ କରିବ ତାହେଲେ ପୁଣି ସୃଷ୍ଟି ପ୍ରଳୟ ଭିତରକୁ ଚାଲିଯିବ। ତେଣୁ ଆମର ଦାୟିତ୍ୱ ହେଉଛି ଯେ ଏଇ ସୃଷ୍ଟିରେ ଯେତେବେଳେ ଯାହା ଆସିବ ତାକୁ ନତମସ୍ତକରେ ଗ୍ରହଣ କରିବାକୁ ପଡ଼ିବ, ଏହାର ଆଦେଶ ବିନା ବାକ୍ୟବୟରେ ପାଳନ କରିବ। ତେତେବେଳେ ଘୋର ଭୟଙ୍କର ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ପ୍ରଭୃତି ଲୋମହର୍ଷଣକାରୀ ବ୍ୟାପାରମାନ ଆଉ ମାନବ ପ୍ରାଣକୁ ଆତଙ୍କରେ ଅସ୍ଥିର କରିବ ନାହିଁ। ତେତେବେଳେ ସମସ୍ତେ ସମସ୍ୱରରେ ଏହାର ଆଦେଶକୁ ପ୍ରାଣର ଅମୃତମୟ କର୍ତ୍ତବ୍ୟ ମଣି ମହାସମାଦରରେ ସାଧନ କରିବେ। ତେଣୁ ପ୍ରାବନ୍ଧିକଙ୍କର ଏଇ ପର୍ଯ୍ୟାୟରେ ସେ କହିଦେବାକୁ ଚାହୁଁଛନ୍ତି, ଏଇ ପ୍ରକୃତିର ବା ମହାକାଳର ନିର୍ଦ୍ଦେଶକୁ ସେ ପ୍ରଦାନ କରୁଥିବା ସ୍ୱାଭାବିକ ଧର୍ମକୁ, ନିର୍ଦ୍ଦେଶକୁ ସେ ଗ୍ରହଣ କରୁ। ମାନେ ଯେଉଁଟା ଆମେ ମନୁଷ୍ୟ ଜୀବନର ଲକ୍ଷ୍ୟ ପ୍ରସଙ୍ଗରେ ପୂର୍ବରୁ ଦୁଇ ଚାରି ଧାଡ଼ି କହିଥିଲେ, ସେଇ ଲକ୍ଷ୍ୟ ସମ୍ପର୍କରେ ସଚେତନ ହେବା। ନହେଲେ ନିରନ୍ତର ଏମିତି ରାଷ୍ଟ୍ର ବିପ୍ଳବ, ଧର୍ମ ବିପ୍ଳବ, ଲୋମହର୍ଷଣକାରୀ ଘଟଣାମାନ ଘଟୁଥିବ। ଏବଂ ଆଜିର ତାରିଖରେ ମଧ୍ୟ ପୃଥିବୀର ବିଭିନ୍ନ ଜାଗାରେ ତଥାକଥିତ ଆମେ ଯାହାକୁ ଅଘଟଣ ବୋଲି କହୁଛେ, ଏ ଅଘଟଣ ହେଉଛି ଆମର ଅଜ୍ଞତା। କାରଣ ଏଇ ବିଶ୍ୱ ପ୍ରକୃତିକୁ ଆମେ ଏପରି ଭାବରେ ରେସ୍ପଣ୍ଡ କରିଛୁ, ତା ପ୍ରତି ଏମିତି ବ୍ୟବହାର କରିଛୁ, ତାର ହିଁ ଏକ ପ୍ରତିଫଳ ଆଜି ଆମେ ପାଉଛେ। ଯେମିତି କିଛି ମାସ ତଳେ ବା ବର୍ତ୍ତମାନ ମଧ୍ୟ ପ୍ରଚ୍ଛନ୍ନ ଭାବରେ କ୍ରିୟାଶୀଳ ଥିବା କରୋନା ବାବଦରେ ଅଳ୍ପ ବହୁତ ଜାଣିଛି। ଏ କରୋନା କୌଣସି ଦୈବୀଦତ୍ତ ନୁହେଁ, ଏ କରୋନା ହେଉଛି ଏଇ ବିଶ୍ୱ ବିବର୍ତ୍ତନ ପ୍ରକ୍ରିୟାରେ ଆମର ପ୍ରକୃତି ସହିତ ଅସହଯୋଗିତା। ସେ ଯାହା ନିର୍ଦ୍ଦେଶ ଦେଇଛି, ଯାହା କାମନା କରିଛି, ଆମେ ତାହାକୁ ଗ୍ରହଣ କରିନେ। ଆମେ ଆମର ସ୍ୱାର୍ଥ, ଆମର ଆନନ୍ଦ, ଆମର ଅହଙ୍କାରର ଆଧାରରେ ତାକୁ ପରିଚାଳିତ କରିବାର ଚେଷ୍ଟା କରିଛେ ଏବଂ ତାର ହିଁ ହେଉଛି ଏକ ପ୍ରତିଫଳନ। ସାମୂହିକ ସ୍ତରରେ ବିଶ୍ୱବ୍ୟାପୀ ଏମିତି ଏକ ବ୍ୟାଧି ଆସିଛି। ଭବିଷ୍ୟତରେ ୟାଠାରୁ ଆହୁରି ଭୟଙ୍କର ମାନେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ଏବଂ ଗୋଟାଏ ସମୟରେ ସମୁଦାୟ ପୃଥିବୀ ଯେମିତି ଲକଡାଉନ, ସଟଡାଉନ ଭଳିଆ ଅବସ୍ଥାକୁ ଚାଲି ଯାଇଥିଲା, ସେ ଅବସ୍ଥାକୁ ମଧ୍ୟ ଆମେ ଯିବା ଯଦି ସଚେତନ ହେବାକୁ ନ ଚାହିଁବା। ପ୍ରାବନ୍ଧିକ ଅନ୍ତିମ ପରିଚ୍ଛେଦରେ କହୁଛନ୍ତି, ତେବେ ହେ ମାନବ, ଦୁର୍ବୁଦ୍ଧି ତ୍ୟାଗ କର। ବିଶ୍ୱରାଜଙ୍କର, ବିଶ୍ୱରାଜ କହିଲେ ମହାସ୍ରୋତ, ମହାକାଳ, ରାଜଦୂତକୁ ଅବମାନିତ କରିବ ଏ ଆସ୍ପର୍ଦ୍ଧା ଛାଡ଼। ମାନେ ସମୟକୁ ଅବଜ୍ଞା କରିବା, ଅବମାନନା କରିବା, ଅସମ୍ମାନ କରିବା ବା ତାକୁ ନ ବୁଝିବା, ଆଡ଼େଇ ଦେବା, ତାହା ଯଥାର୍ଥ ନୁହେଁ ବା ସେ ଆସ୍ପର୍ଦ୍ଧା ଆମେ କରିବା ନାହିଁ। ପରିବର୍ତ୍ତନର ନାମରେ ଭୀତ ହୁଅ ନାହିଁ। ପରିବର୍ତ୍ତନ କହିଲେ ଆମେ ସାଧାରଣରେ ଯେଉଁ ପରିବର୍ତ୍ତନ ସହିତ ଅଭ୍ୟସ୍ତ, ସକାଳ ସଞ୍ଜ ହେବ, ଦିନ ରାତି ହେବ, ଜନ୍ମ ମୃତ୍ୟୁ ହେବ, ଇଏ ହେଉଛି ସାଧାରଣ ପରିବର୍ତ୍ତନ। ହାୟାର ଲେଭେଲରେ ଏ ପରିବର୍ତ୍ତନ ଏତେ ଦ୍ରୁତ ବା ଏତେ ଆନନ୍ଦଦାୟକ ଯେ ଆମର କଳ୍ପନାର ବାହାରେ, କିନ୍ତୁ ଆମର ଉପଲବ୍ଧିରେ, ଆମର ଜୀବନ ଜୀଇଁବାରେ ସେଇ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ମାନେ ଅନ୍ୟ ଭାଷାରେ କହିଲେ ହେବ, ମଣିଷ ଅଦ୍ୟାବଧି ବିଚରଣ କରୁଛି ତାର ଯେଉଁ ତାମସିକ ଗୁଣ, ରାଜସିକ ଗୁଣ ବା ସାତ୍ୱିକ ଗୁଣ, ଏ ତ୍ରିଗୁଣର ସମଷ୍ଟି ହେଉଛି ଏ ସୃଷ୍ଟି। କିନ୍ତୁ ତାଠାରୁ ଉର୍ଦ୍ଧ୍ୱତର ସ୍ତରରେ ରହିଛି ଏକ ବିଶୁଦ୍ଧ ସତ୍ତା, ତ୍ରିଗୁଣାତୀତ ଆମେ ତାକୁ କହିପାରିବା। ଏବଂ ସେଇ ସତ୍ତା ହେଉଛି ପରମଙ୍କର, ମହାକାଳଙ୍କର, ଭଗବାନଙ୍କର ବୋଲି କୁହାଯାଇପାରିବ। ସେ ପାଖରେ ଏଇ ଯେଉଁ ବସ୍ତୁଗତ ପରିବର୍ତ୍ତନର ବିଶେଷ କୌଣସି ମୂଲ୍ୟ ରହେ ନାହିଁ। ତେଣୁ ଯେକୌଣସି ପରିବର୍ତ୍ତନ ପାଇଁ ଆମେ ଭୟ କରିବା ଉଚିତ ନୁହେଁ। ପରିବର୍ତ୍ତନ ହିଁ ଉନ୍ନତିର ଏକମାତ୍ର ପଥ। ମାନେ ଯଦି ଅଗ୍ନିର ଆବିଷ୍କାର ହେଇନଥାନ୍ତା, ଯଦି ଚକର ଆବିଷ୍କାର ହେଇନଥାନ୍ତା, ଯଦି କଞ୍ଚା ମାଂସରୁ ପୋଡ଼ା ମାଂସକୁ ଆମେ ଆସିନଥାନ୍ତେ, ତାହେଲେ ବର୍ତ୍ତମାନ 56 ପ୍ରକାରର ଯେଉଁ ବ୍ୟଞ୍ଜନ ଏ ବିଶ୍ୱରେ ଆମେ ବା ତାଠାରୁ ସହସ୍ରାଧିକ ଅଧିକ ସୁସ୍ୱାଦୁ ଖାଦ୍ୟ ଖାଉଛେ, ସମ୍ଭବ ହେଇପାରିଥାନ୍ତା କି? ସେମିତି ସମ୍ପୂର୍ଣ୍ଣ ଆଦିମ କାଳରେ ମଣିଷ ପଶୁ ଭଳିଆ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ସଚେତନ ହେଇକି ଆବଶ୍ୟକତା ହଉ, ତା ଭିତର ସୌନ୍ଦର୍ଯ୍ୟ ମନୋଭାବ ପାଇଁ ହଉ, ସେ ବସ୍ତ୍ର ପରିଧାନ କରିବା ପାଇଁ ଯେଉଁ ଚେଷ୍ଟା କରିଛି, ହୁଏତ ପ୍ରଥମ ପର୍ଯ୍ୟାୟରେ ସେ ଗଛର ବକଳକୁ ନେଇ ବ୍ୟବହାର କରିଥିବ, ପତ୍ରରେ ନିଜକୁ ଘୋଡ଼େଇ ରଖିଥିବ, କିନ୍ତୁ ଆଜି ସେ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି ତାହା ହିଁ ହେଉଛି ପରିବର୍ତ୍ତନ। ଏବଂ ସେଇ କ୍ରମରେ ଏବଂ ଇଏ ହେଉଛି ସ୍ୱାଭାବିକ ଅବସ୍ଥା ଏବଂ ତାହା ହିଁ ହେଉଛି ଉନ୍ନତି। ସୃଷ୍ଟିର ସ୍ୱାଭାବିକ ଅବସ୍ଥା ହେଉଛି ଏଇ ପରିବର୍ତ୍ତନ। କିନ୍ତୁ ପରିବର୍ତ୍ତନର ଉଭୟ ଦିଗ ଅଛି। ସାଧାରଣ ଭାବରେ ଦେଖିଲେ ଆମେ ତାକୁ ଅନେକ ସମୟରେ କହିବା ଅଧପତନ ବା ସମ୍ପୂର୍ଣ୍ଣ ନିମ୍ନଗାମୀ ହେବା, କିନ୍ତୁ ପୁଣି ସେ ଉପରକୁ ଉଠିବ। ସୃଷ୍ଟିର ସ୍ୱାଭାବିକ ଅବସ୍ଥା ହେଉଛି ଏଇ ପରିବର୍ତ୍ତନ। କାଳସ୍ରୋତ ପ୍ରବର୍ତ୍ତିତ ପରିବର୍ତ୍ତନ ବିରୁଦ୍ଧରେ ଯିଏ ଚିତ୍କାର କରେ ସେ ମୂର୍ଖ। ପରିବର୍ତ୍ତନ ହିଁ ତୁମ୍ଭର ଲକ୍ଷ୍ୟ। ପ୍ରାବନ୍ଧିକ ବିଶ୍ବନାଥ କର ଆମକୁ ସଚେତନ କରିଦେଉଛନ୍ତି, ଏଇ ମହାକାଳର ମହାସ୍ରୋତର ଲକ୍ଷ୍ୟ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ହିଁ ତୁମର ଆଦି, ମଧ୍ୟ ଓ ଅନ୍ତ। କାହିଁକି ଏ ମହାସ୍ରୋତର ପ୍ରତିକୂଳାଚରଣ କରି ବାରମ୍ବାର ବିଡ଼ମ୍ବିତ ହେଉଅଛ? ବୁଝି ରଖ, ଏ ତୁମର ଶତ୍ରୁ ନୁହେଁ, ବିଶ୍ୱେଶ୍ୱରଙ୍କର ପ୍ରେରିତ ପରମ ବନ୍ଧୁ। ତେଣୁ ଯେଉଁ ମହାସ୍ରୋତ ମାନେ ମହାକାଳ, ଏ ସୃଷ୍ଟି ଇଏ ଆମକୁ ଆଜି ଏଇ ସ୍ତରରେ ପହଞ୍ଚେଇଛି, ସେ ଚାହୁଁଛି ରୂପାନ୍ତର, ସେ ଚାହୁଁଛି ପୂର୍ଣ୍ଣତା, ସେ ଚାହୁଁଛି ମଣିଷର ଚେତନାର ଯଥାର୍ଥ ଯେଉଁ ବାସ୍ତବ ବିଶୁଦ୍ଧ ରୂପ ସେଇ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ। ଏବଂ ଯଦି ନ ପହଞ୍ଚେ, ଏମିତି 84 ଲକ୍ଷ ଜନ୍ମ ତାକୁ ନିଃସନ୍ଦେହ ନେବାକୁ ପଡ଼ିବ। ହୁଏତ ଆମର ସ୍ମରଣରେ ନାହିଁ କେତେ ଥର ୟା ପୂର୍ବରୁ ଜନ୍ମ ନେଇଛେ, କେତେ ଥର ମରିଛେ। ପୂର୍ବ ଜୀବନର କୌଣସି ସ୍ମୃତି ଅନୁଭୂତି ଆମେ ମନେ ପକାଇ ପାରୁନାହେଁ। କିନ୍ତୁ ଏଇ ଜନ୍ମରେ ଆମକୁ ଯେଉଁ ସୁଯୋଗ ମିଳିଛି ଏ ସୃଷ୍ଟିକୁ, ମହାକାଳକୁ ବୁଝିବା ଏବଂ ତାର ମୌଳିକ ଧର୍ମ ଗୋଟାଏ ଶବ୍ଦରେ କହିଲେ ହେବ ପରିବର୍ତ୍ତନ। ଇଏ ସ୍ୱାଭାବିକ ଜିନିଷ ଏବଂ ସେଇ ପରିବର୍ତ୍ତନକୁ ଅତି ମୁକ୍ତ ମନରେ, ଉନ୍ମୁକ୍ତ ହୃଦୟରେ ଆମେ ତାକୁ ଗ୍ରହଣ କଲେ ଯାଇକି ଯଥାର୍ଥରେ ମନୁଷ୍ୟ ଜୀବନ ବା ଜୀବନ ଜୀଇଁବା ସହଜ ସରଳ ହେଇପାରିବ। ଆପାତତଃ ପ୍ରବନ୍ଧଟିଏ ଏଇଠି ସରିଲା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ଆଗକୁ ପୁଣି ଅନ୍ୟ ବିଷୟ ସମ୍ପର୍କରେ ଆଲୋଚନା ହେବ। ନମସ୍ତେ, ଧନ୍ୟବାଦ।